ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱର୍ଣ୍ଣ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ୟମି ଫୁଡ଼ରେ। ଆଜି ଆମେ ବନେଇବା ଅଟାରେ ତିଆରି ବରା, ଯେଉଁଟାକି ବହୁତ ଟେଷ୍ଟି ଆଉ ବହୁତ ସ୍ପଞ୍ଜି, ବହୁତ ବଢ଼ିଆ ୟମି ଲାଗିବ। ତେବେ ଚାଲନ୍ତୁ, ଆଜି ଆମେ ଆମ ରେସିପି ଷ୍ଟାର୍ଟ କରିବା। ତା ସହିତ ବି ଗୋଟେ ୟମି ବାଲା ଚଟଣି ବି ବନେଇବା। ଚାଲନ୍ତୁ, ଆଜି ଆମେ ଆମ ରେସିପି ଷ୍ଟାର୍ଟ କରିବା। ଅଟା ବରା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇଛି। ତ ପ୍ୟାନ୍କୁ ଗରମ ହେବାକୁ ଛାଡ଼ିଛି। ପ୍ୟାନ୍ ଗରମ ହେଇଗଲା ପରେ ଆମେ ସେଥିରେ ତେଲ ପକାଇବା। ପ୍ୟାନ୍ ଗରମ ହେଇଗଲାଣି। ଏବେ ଆମେ 2 ଚାମଚରୁ ଅଧିକ ଟିକେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ, ତେଲ ଏବେ ଗରମ ହେଇଗଲାଣି, ତ ଏଥିରେ ଆମେ କିଛି କଟା ରସୁଣ ପକାଇବା। ଯଦି ଆପଣ ରସୁଣ ଖାଆନ୍ତିନି, ତାହେଲେ ରସୁଣକୁ ବି ସ୍କିପ୍ କରିପାରିବେ। ରସୁଣ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମେ ଏଥିରେ ଜିରା ପକାଇବା। ରସୁଣ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଏଥିରେ ଗୋଟେ ଚାମଚ ଜିରା ପକାଇଲି। ରସୁଣ ଆଉ ଜିରା ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍, ତ ଏଥିରେ ଆମେ ଗୋଟେ ଫୁଲ୍ ଗ୍ଲାସ୍ ପାଣି ଦେବା। ଦେଖନ୍ତୁ, ରସୁଣ ଆଉ ଜିରା ବି ଗୋଲ୍ଡେନ୍ ବ୍ରାଉନ୍ ଦୁଇଟାକ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ପୁରା ଫୁଲ୍ ଗ୍ଲାସ୍ ପାଣି ନେଇଛି। ଏଥିରେ ଆମେ ଫୁଲ୍ ଗ୍ଲାସ୍ ପାଣି ଦେବା। ପାଣିକୁ ଆମେ କିଛି ସମୟ ପାଇଁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଫୁଟିବା ଭିତରେ ଆମେ କିଛି ତା ଦେହରେ ମସଲା ପକାଇବା। ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଚିନି ହାଫ୍ ଚାମଚ। ଆକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଏବେ ବହୁତ ଭଲ ଭାବରେ ପାଣି ଫୁଟିଗଲାଣି, ତ ସେଥିରେ ଆମେ କଟା ହେଇଥିବା ଧନିଆ ପତ୍ର ପକାଇଦେବା କିଛି। ଏ ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ 100 ଗ୍ରାମ ଅଟା ହିଁ ନେଇଛି, ତ ଅଟାକୁ ଧୀରେ ଧୀରେ ଆମେ ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆପଣ ଅଟା ପକାଇ ଧୀରେ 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 ତାକୁ ବନେଇବେ। ଯେପର୍ଯ୍ୟନ୍ତ ପାଣି ସହିତ ଏ ଅଟା ସବୁ ମିଶି ଯାଇନାହିଁ, ଆପଣ ଲୋ ଫ୍ଲେମ୍ରେ ୟାକୁ ବହୁତ ଭଲ ଭାବରେ ଏମିତି ପକାଇବେ ଆଉ ଭଲ ଭାବରେ ଘାଣ୍ଟିବେ, ତାକୁ ମିଶାଇ ଦେବେ। ଯେମିତି ଆମ ଅଟା ଚକଟା ହୁଏ, ସେମିତି ଟାଇପ୍ର ଇଏ ପୁରା ହେଇଯିବ। ଦେଖନ୍ତୁ, ଅଟା କେତେ ଭଲ ଭାବରେ ପାଣି ସହ ମିଶିଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଇଏ ମିଶିଗଲା, ଗୋଟେ ଚକଟା ବନା ହେଇଗଲା ପୁରା। ତ ଆପଣ କେମିତି ଜାଣିବେ, ଦେଖନ୍ତୁ ଇଏ ହେଇଯାଇଛି ନା ନାହିଁ। ଆପଣ ୟାକୁ ହାତରେ ଏମିତି ଗୋଲ କରିବେ, କିଛି ବି କ୍ରାକ୍ ଆସିବନି, ତ ଜାଣିଦେବେ ଯେ ଇଏ ହେଇଯାଇଛି। ଦେଖନ୍ତୁ, ତ ଏବେ ଆମେ ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏବେ ଆମେ ପୁଣି ଥରେ ଗୋଟେ ପ୍ୟାନ୍ ବସେଇବା। ଆମେ ବରା ପାଇଁକି ଗୋଟେ ଭଲ ଚଟଣି ବନେଇବା। ତ ଏବେ ମୁଁ ପ୍ୟାନ୍ ବସେଇ ଦେଇଛି, ପ୍ୟାନ୍କୁ ଗରମ ହେବାକୁ ଛାଡ଼ି ଦେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି, ତ ମୁଁ ଗୋଟେ ଚାମଚ ତେଲ ପକାଉଛି। ତେଲ ଗରମ ହେଇଗଲା ପରେ, ତେଲ ଗରମ ହେଇଗଲେ ଆମେ ସେଥିରେ ପିଆଜ ପକାଇବା। ତେଲ ଏବେ ଗରମ ହେଇଗଲାଣି, ଏଥିରେ ମୁଁ ଗୋଟେ ଖଣ୍ଡ ପିଆଜ ବଡ଼ ବଡ଼ କରି କାଟି ଦେଇଛି, ତାକୁ ପକାଇ ଦେଉଛି। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ କରିବାନି, ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିବା। ପିଆଜ ଟିକେ ଗୋଲ୍ଡେନ୍ ହେଇଗଲାଣି, ତ ଏଥିରେ ଆମେ ଅଦା ପକାଇଦେବା। ମୁଁ ଅଦାକୁ ବଡ଼ ବଡ଼ ଖଣ୍ଡ କରି କାଟିଛି, ତ ମୁଁ ଅଦା ପକାଇଦେଲି। ଟିକେ ଗୋଲ୍ଡେନ୍ ହେଇଗଲା ପରେ ଏଥିରେ ଆମେ ଶୁଖିଲା ଲଙ୍କା ପକାଇବା। ଯଦି ଆପଣଙ୍କ ପାଖରେ କଞ୍ଚା ଲଙ୍କା ଅଛି ତ ଆପଣ ପକାଇ ପାରିବେ। ଆପଣଙ୍କର ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ପକାଇବେ। ମୋତେ ଟିକେ ବେଶୀ ରାଗ ଦରକାର, ସେଥିପାଇଁ ମୁଁ 3ଟା ଲଙ୍କା ପକାଇଛି। ତ ଆକୁ ଟିକେ କଲର୍ ଆସିବାକୁ ଦେବା। ଟିକେ ଗୋଲ୍ଡେନ୍ ହେଇଗଲାଣି, ତ ଏବେ ଆମେ ଏଥିରେ ବାଦାମ ପକାଇବା। ତ ବାଦାମକୁ ଆମେ ବେଶୀ କଲର୍ କରିବାନି, ଜଷ୍ଟ ଟିକେ ଗୋଲ୍ଡେନ୍ କରିବା। ବାଦାମ ଟିକେ କଲର୍ ହେଇ ଆସିଲାଣି, ତ ଏଥିରେ ଆମେ ଗୋଟେ ଚାମଚ ମଧୁରୀ ପକାଇବା। ମଧୁରୀକୁ ଆମର ବେଶୀ ବି କଲର୍ ଆଣିବାର ନାହିଁ, ମଧୁରୀ କେବଳ ଫ୍ଲେଭର୍ ପାଇଁ ପଡ଼ିଛି। ଆଉ ହାଫ୍ ଚାମଚ ଜିରା ପକାଇବା ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏସବୁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଆକୁ ଥଣ୍ଡା କରିବାକୁ ଟିକେ ଛାଡ଼ିଦେବି। ଏବେ ମୁଁ ଆକୁ ଓହ୍ଲେଇ ଦେଉଛି। ଏବେ ପୁରା ଥଣ୍ଡା ହେଇଗଲାଣି, ତ ମୁଁ ଏବେ ଗୋଟେ ମିକ୍ସର ବାଉଲକୁ ତାକୁ ଟ୍ରାନ୍ସଫର୍ କରିଦେଉଛି। ଟ୍ରାନ୍ସଫର୍ କରିଦେଲି। ତା ଦେହରେ ଆମେ କିଛି ମସଲା ମିଶାଇବା। ଚାଟ୍ ମସଲା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଚଟଣିର ଲୁଣ ପକାଇବେ ଆପଣ। ଯଦି ଆପଣଙ୍କ ପାଖରେ ବ୍ଲାକ୍ ସଲ୍ଟ ଅଛି, ତାହେଲେ ଆପଣ ହ୍ୱାଇଟ୍ ଲୁଣ ଅଳ୍ପ ପକାଇବେ ଆଉ ବ୍ଲାକ୍ ସଲ୍ଟ ଅଳ୍ପ ପକାଇବେ। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଚଟଣି କେତେ ସୁନ୍ଦର ଭାବରେ ହେଇଗଲା। ମୁଁ ଏବେ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ମୁଁ ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। କେତେ ସୁନ୍ଦର ଦିଶୁଛି ଚଟଣି। ଏବେ ତାକୁ ଆମେ ଗୋଟେ ଛୁଙ୍କ ଦେଇଦେବା। ପ୍ୟାନ୍ ବସେଇଦେଲି, ଆପଣ ବି ଗୋଟେ ତଡ଼କା ପ୍ୟାନ୍ ବସେଇ ପାରିବେ। ତ ପ୍ୟାନ୍କୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଏବେ ଗରମ ହେଇଗଲାଣି, ତ ଆମେ ଗୋଟେ ଚାମଚ ତେଲ ପକାଇଦେବା। ଗରମ ହେଇଗଲାଣି, ତ ଗୋଟେ ଚାମଚ ଆମେ ପକାଇବା ଜିରା, ଗୋଟେ ଚାମଚ ସୋରିଷ, ଆଉ ଟିକେ ହେଙ୍ଗୁ, ଆଉ କିଛି ଧନିଆ ପତ୍ର। ଏବେ ହେଇଗଲାଣି। ଏବେ ଆମେ ଚଟଣିରେ ଏଇଟା ଦେଇଦେବା ତଡ଼କାକୁ। ଦେଖନ୍ତୁ, ମୁଁ ଏବେ ତଡ଼କାକୁ ଚଟଣିରେ ଦେଇଦେଉଛି। ଆମେ ମିଶାଇଦେବା ଚଟଣି ସହିତ। ଚଟଣି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ, ଆଉ ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ ଚଟଣି। ତେବେ ଚାଲନ୍ତୁ ଆମେ ବରା ବନେଇବା। ବରା ବନେଇବା ପାଇଁକି ମୁଁ ଗୋଟେ ଆଳୁକୁ ସିଝେଇ ଦେଇଥିଲି, ତ ତାକୁ ଚୋପା ବି ଛଡ଼େଇ ଦେଇଛି। ଏବେ ଆମେ ବନେଇକି ରଖିଥିବା ଅଟାକୁ ତାକୁ ତା ଦେହରେ ଆଳୁକୁ ଚକଟି ଦେବା। ମନେ ରଖନ୍ତୁ, 100 ଗ୍ରାମ ଅଟାରେ ଗୋଟେ ହିଁ ଆଳୁ ନେବେ ଆପଣ, ବେଶୀ ଆଳୁ ନେବେନି। ତାକୁ ଆମେ ଅଟା ଚକଟିଲା ପରେ ୟାକୁ ଟିକେ ଭଲ ଭାବରେ ଚକଟି ଦେବା।
ତାକୁ ଆଳୁ ସହିତ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ମୁଁ ଆକୁ ବହୁତ ଭଲ ଭାବରେ ଚକଟି ଦେଉଛି, ଆଳୁ ସହିତ ଭଲ ଭାବରେ ମିଶାଇ ଦେଲି। ଆକୁ ଆପଣ ଫ୍ରିଜରେ 8ରୁ 9 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ତ ଏବେ ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ଦେଲିଣି। ଏବେ ଆମେ ତାକୁ ଛାଣିବା ପାଇଁ ପ୍ରଥମେ ଆପଣ ପାଣି ହାତ ହେଇଯିବେ। ତ ତାପରେ ଏମିତି ଗୋଲ ଗୋଲ ଆଣିବେ। ଆପଣଙ୍କର ସାଇଜ୍ ଯେତିକି କରିବାର ଥିବ କରିବେ। ଗୋଲ କରି ଆପଣ ପାଣିରେ ହାତ ଦେଇକି ଏମିତି ହିଁ ବନେଇବେ ବରା। ଦେଖନ୍ତୁ, ଦେଖନ୍ତୁ। ତ ଏମିତି କରି ମୁଁ ସବୁ ବରା ଗୁଡ଼ାକ ବନେଇ ଦେଉଛି। ଏମିତି କରି ମୁଁ ସବୁ ବରା ବନେଇ ଦେଇଛି। ଏବେ ଆମେ ପ୍ୟାନ୍ ବସେଇବା। ମୁଁ ଗୋଟେ କଢ଼େଇରେ ତେଲ ପସେଇ ପ୍ୟାନ୍ ବସେଇ ଦେଇଛି। ପାଇଁ ଗରମ ହେବାକୁ ଛାଡ଼ିଦେବା। ଏବେ ଗରମ ହେଇଗଲାଣି, ତ ଆମେ ବରା ଗୁଡ଼ାକୁ ଛାଣିବାକୁ ଛାଡ଼ିବା। ସବୁ ବରା ଗୁଡ଼ାକ ମୁଁ ପକାଇ ଦେଇଛି। ତାକୁ ଏବେ ଫ୍ରାଏ କରିବାକୁ କିଛି ସମୟ ଛାଡ଼ିବା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ତାକୁ ଆମେ ଲେଉଟେଇବା। ଗୋଟେ ସାଇଡ଼୍ ହେଇଗଲାଣି, ଏବେ ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ଆଉ କେତେ ସ୍ପଞ୍ଜି ବି ହେଇଛି। ଦେଖନ୍ତୁ ଆପଣ କେବେ ଭାବିବେନି ଯେ ଟାଣ ହେବ ବୋଲି। ପୁରା ବିରି ଆଉ ସୁଜି ପକାଇ ବରା ହେଲା ଭଳିଆ ପୁରା ସଫ୍ଟ ସଫ୍ଟ ବରା ହେବ ଏ। ଆଉ କିଛି ସମୟ ପାଇଁ ତାକୁ ଫ୍ରାଏ କରିବାକୁ ଛାଡ଼ିବା। ଦେଖନ୍ତୁ, ଆଉ ଗୋଟେ ସାଇଡ଼୍ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ଆମେ ଆକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ତ ଏବେ ଗୋଟେ ମୁଁ ପ୍ଲେଟ୍କୁ ତାକୁ କାଢ଼ି ଦେଉଛି। ଦେଖନ୍ତୁ ଆପଣ କେତେ ସୁନ୍ଦର ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ କେତେ ସ୍ପଞ୍ଜି ବି ହେଇଛି। ସାଉଣ୍ଡରୁ ଆପଣ ଶୁଣିପାରୁଥିବେ କେତେ ସୁନ୍ଦର ହେଇଛି। ଆପଣ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ଏ ଚଟଣି ସହିତ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ଏ ଚଟଣି ବି ବହୁତ ଟେଷ୍ଟି ଲାଗିବ ଅଟା ବରା ସହିତ। ସବୁ ଭିଡ଼ିଓ ପରେ ଯଦି ଏଇ ଭିଡ଼ିଓଟି ମୋର ଆଜି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। Thanks for watching.